Hello students, welcome back to our favorite channel. So students, ଆଜି ଆମେ +2 second year 2026 board exam ପାଇଁ ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ 15ଟି ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଯଦି ଏତିକି ଏଇ 15ଟି ଲଙ୍ଗ କୋଶ୍ଚିନ୍ କି ପୁରା ପ୍ରାକ୍ଟିସ୍ କରିଦେବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏକ୍ଜାମରେ ଆସିଥିବା ସବୁ ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିକି ହିଁ ଆସିବେ। ଚାଲନ୍ତୁ ଆରମ୍ଭ କରିଦେବା। ଆଜିର ଆମର ପ୍ରଶ୍ନ କ'ଣ ଅଛି ଏବଂ ଏତିକି ବି କହୁଛି, ଏଇ କୋଶ୍ଚିନ୍ ଆଜି ନେଇ ଆସିଛି, ଏହାର ଆନ୍ସର୍ ମଧ୍ୟ ଅପଲୋଡ଼ ହେବ ପ୍ରତ୍ୟେକ ଦିନ। ଚାଲନ୍ତୁ ଦେଖିନେବା। ଏଇଠି ଅଛି ୟୁନିଟ୍ 2ରୁ ଟିକେ ବହୁତ ଲଙ୍ଗ କୋଶ୍ଚିନ୍ ଅଛି, କାରଣ ୟୁନିଟ୍ 2ରେ ଆପଣମାନଙ୍କର ଗୋଟେ ଖୁସି କଥା ଯେ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ। ୟୁନିଟ୍ 2ରୁ ଯଦି ଦୁଇଟି କରିବେ, ଆଉ ବାକି ତକ ୟୁନିଟ୍ରୁ ଆଉ ଗୋଟେ କରିଦେବେ, ହେଇଗଲା। କେତୋଟି ହେଇଗଲା? ଆପଣମାନେ ତିନୋଟି ଲଙ୍ଗ କୋଶ୍ଚିନ୍ କରିବେ। ଦେଖ, 1 ନମ୍ବର ଅଛି, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। 2 ନମ୍ବର ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। 3 ନମ୍ବର ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ଆଲୋଚନା କର। 4 ନମ୍ବର ଅଛି, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବିଶ୍ଳେଷଣ କର। ଏହାପରେ 5 ନମ୍ବର କୋଶ୍ଚିନ୍ ଅଛି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ବିଶ୍ଳେଷଣ କର। ୟୁନିଟ୍ 3ରେ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ଭାରତରେ ଆତଙ୍କବାଦର କ'ଣ କାରଣ ଓ ନିରାକରଣ ଆଲୋଚନା କର। ଭାରତରେ ଯେଉଁ ଆତଙ୍କବାଦ ଅଛି, ଆତଙ୍କବାଦର କ'ଣ କାରଣ ଆଉ ନିରାକରଣ ଦୁଇଟା ଯାକ କ'ଣ ଆଲୋଚନା କରିବେ। 7 ନମ୍ବର କୋଶ୍ଚିନ୍ ଅଛି, ଆଞ୍ଚଳିକତାବାଦର କାରଣ ଓ ଏହାର ନିରାକରଣ ସମ୍ବନ୍ଧରେ ଆଲୋଚନା କର। ଆଞ୍ଚଳିକତାବାଦ ରହିଛି, ତାର କାରଣ ଗୁଡ଼ିକ ଏବଂ ତାର ନିରାକରଣ ସମ୍ବନ୍ଧୀୟ ଆଲୋଚନା କରିବ। 8 ନମ୍ବର କୋଶ୍ଚିନ୍ ରହିଛି, ଭାରତରେ ନାରୀବାଦ ଉପରେ ଏକ ପ୍ରବନ୍ଧ ଲେଖ। ଭାରତରେ ଯେଉଁ ନାରୀବାଦ ରହିଛି, ଏହି ନାରୀବାଦ ଉପରେ ଏକ ପ୍ରବନ୍ଧଟିଏ ଲେଖିବ। ୟୁନିଟ୍ 4 ରହିଛି, ଭାରତରେ ବୈଦେଶିକ ନୀତି ଉପରେ ଏକ ପ୍ରବନ୍ଧ ଲେଖ ବା ବୈଦେଶିକ ନୀତିର ସବୁ ପଏଣ୍ଟ ଦେଇକି ତାକୁ ବି ଏକ୍ସପ୍ଲେନ୍ କରିପାରିବ। 10 ନମ୍ବର କୋଶ୍ଚିନ୍ ରହିଛି, ଭାରତ ସହ ଚୀନର ସମ୍ପର୍କ ଆଲୋଚନା କର। ଭାରତ ସହିତ ଚୀନର ଯେଉଁ ସମ୍ପର୍କ ଅଛି, ତାକୁ ହିଁ ଏକ୍ସପ୍ଲେନ୍ ବା ଆଲୋଚନା କରିବ। ଏହାପରେ 11 ନମ୍ବର କୋଶ୍ଚିନ୍ ଅଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଉପରେ ଏକ ପ୍ରବନ୍ଧ ଲେଖ। ଯେଉଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ତାରି ଉପରେ ଏକ ପ୍ରବନ୍ଧ ଲେଖିବ। ଏହାପରେ 12 ନମ୍ବର କୋଶ୍ଚିନ୍ ଅଛି, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟାବଳୀ ଲେଖ। ବିଶ୍ୱ ବ୍ୟାଙ୍କ କ'ଣ ଏବଂ ତାର ଗଠନ, ତାର କାର୍ଯ୍ୟାବଳୀ, ସେଗୁଡ଼ାକ ସବୁଯାକ ଲେଖିବ। 8 ମାର୍କ ଲଙ୍ଗ କୋଶ୍ଚିନ୍ ଯେହେତୁ ପଡ଼ିଛି, ମୁଁ ଆପଣଙ୍କୁ ବ୍ୟସ୍ତ ନାହିଁ, ଆପଣଙ୍କୁ ପ୍ରିପେୟାର କରେଇଦେବି ଏକ୍ଜାମ୍ ପୂର୍ବରୁ। ଏହାପରେ ୟୁନିଟ୍ 5 ଦେଖିଦେବା। ୟୁନିଟ୍ 5ରେ ଦୁଇଟି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଅଛି। ମାନବ ସୁରକ୍ଷା ଉପରେ ଏକ ପ୍ରବନ୍ଧ ଲେଖ। ମାନବ ସୁରକ୍ଷା ଯେଉଁ ଅଛି, ମାନବ ସୁରକ୍ଷା ଉପରେ ଏକ ପ୍ରବନ୍ଧ ଲେଖିବେ। 14 ନମ୍ବର କୋଶ୍ଚିନ୍ ଅଛି, ବିଶ୍ୱ ପରିବେଶର ମୁଖ୍ୟ ସମସ୍ୟା ଗୁଡ଼ିକ ଲେଖ। ବିଶ୍ୱ ଯେଉଁ ପରିବେଶ ଅଛି, ତାର ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ଲେଖିବେ। ୟୁନିଟ୍ 2ରୁ ଆହୁରି ଗୋଟେ ବି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ରହିଛି, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଜିଲ୍ଲା ପରିଷଦର ଯେଉଁ ଗଠନ ରହିଛି, କାର୍ଯ୍ୟାବଳୀ ରହିଛି, ଫାଷ୍ଟ ଆପଣ ଇଣ୍ଟ୍ରୋଡକ୍ସନରେ ଜିଲ୍ଲା ପରିଷଦ କ'ଣ, ଫାଷ୍ଟ ଜିଲ୍ଲା ପରିଷଦ କ'ଣ ନା ଜିଲ୍ଲା ପରିଷଦ କ'ଣ ଆଗ ଲେଖିବେ। ତାପରେ ତାର ଜିଲ୍ଲା ପରିଷଦର ଗଠନ ଲେଖିବେ। ଗଠନ ଲେଖି ସାରିଲା ପରେ ତାର କାର୍ଯ୍ୟାବଳୀ ଲେଖିବେ। ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ଲେଖିବେ। ସୋ ଷ୍ଟୁଡେଣ୍ଟସ୍, ଏଇଠି ତ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଅର୍ ସେୟାର କରିଦେବେ। ଆପଣମାନଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ'ଣ ଉପକୃତ ହେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.